ରାଜଘାଟ। ଆଜି ଏଠକୁ ଆସିଥିଲି, ଅଭିଯୋଗ ଦେବା ପାଇଁ ଆସିଥିଲି। ଅଭିଯୋଗ, ବହୁତ ଅଭିଯୋଗ ଅଛି। ସେ ପୁଲିସ ବାଲା ଶୁଣୁନାହାନ୍ତି କିଛି ନା, ସେଇ ପାଇଁ ଅଭିଯୋଗ ଦେବା ପାଇଁ ଆସିଥିଲି ସାର୍ଙ୍କ ପାଖକୁ। ଏଇଟା ବାଲେଶ୍ୱର କେସ୍, କୋର୍ଟରେ କେସ୍ ହେଇଛି, ୱାରେଣ୍ଟ ଅଛି, କିନ୍ତୁ ଉଠଉନାହାନ୍ତି, ପୁଲିସ ବାଲା ଉଠଉନାହାନ୍ତି। ସେଇ ପାଇଁ ଅଭିଯୋଗ ଦେବା ପାଇଁ ଆସିଥିଲି। ବନ୍ଦ ଜାଣିପାରିବା ତୁତରେ ମୋତେ ଇଏ ଖର୍ଚ୍ଚ କରିକି ଆସିଛି, ଗରିବ ଲୋକ ମୁଁ, ବହୁତ ହଇରାଣରେ ପଡ଼ିଗଲି। ଆଉ ଆଜି ଆସୁଛନ୍ତି, ତିନି ଜଣ ଆସୁଛୁ। କ'ଣ କରିବୁ? ଘୁରିକି ଯିବୁ, ଏଇଭଳିଆ ହଇରାଣ ହେଇକି ଯିବୁ, ଆଉ କ'ଣ କରିବୁ?
ଲକ୍ଷ୍ମୀକାନ୍ତ ଦାସ, ଆପଣଙ୍କର ବସ୍ତା ବ୍ଲକ ରାଜଘାଟ ବେଣାପୁରରେ ଆସିଛି। ଦେଖନ୍ତୁ, ମୁଁ ପ୍ରଥମ ଆସିଥିଲି, ଗ୍ରିଭେନ୍ସ ଇଏକୁ ଆସିଥିଲି ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ଭେଟ କରିବା ପାଇଁ, କିନ୍ତୁ କରିପାରିଲିନି। ଆଉ ଅଭିଯୋଗ ପ୍ରକୋଷ୍ଠରେ ଦେଇକି ଯାଇଥିଲି। ତାପରେ ଆଜି ମଧ୍ୟ ଆସିଛି। ସେ ବୋର୍ଡ଼ ଯେ ପଡ଼ିଯାଇଛି, ସେଟା କେମିତି କ'ଣ ପଡ଼ିଛି ସେଟା ତ ମୁଁ ଦେଖିନାହିଁ କି ଜାଣିନାହିଁ। ତେଣୁ ସ୍ଥିତି ତ ବହୁ ମୁଁ ଦେଖୁଛି ବହୁତ ଖରାପ ଶୋଚନୀୟ ଭିତରେ ଅଛି। ସେତେବେଳେ ଟିକେ ଭଲ କଣ୍ଡିସନ ଭିତରେ ଥିଲା ଦେଖୁଥିଲି। ମୁଁ ତ ଆସିଥିଲି ପ୍ରାୟ ହେଇଯିବ 6 ମାସ ପାଖାପାଖି ହେଇଯିବ। ଖର୍ଚ୍ଚ କରି ଆମେ ତ ଖର୍ଚ୍ଚ କରିକି ଆସିଛୁ, ବସ୍ତା ଜଳେଶ୍ୱର ବସ୍ତାରୁ ଆସିଛୁ। ତେଣୁ କ'ଣ କରିବୁ ତ ପୁଣି ଫେରିକି ଯିବୁ, ଆଉ କ'ଣ କରିବୁ? ହଇରାଣ ହରକତ ହେବୁ। ଆଉ ଅଭିଯୋଗ ଥିଲା ଆପଣଙ୍କର 2021 ମସିହାରୁ ଯେଉଁ ଆମେ ଏଫଆଇଆର୍ ଗୁଡ଼ା ଦେଇଥିଲୁ ବସ୍ତା ଥାନାରେ ଏବଂ କଲେକ୍ଟର ସାର୍ଙ୍କ ପାଖରେ, ଏସ୍ପି ସାର୍ଙ୍କ ପାଖରେ। ତେଣୁ ଏ ବାବଦରେ କୌଣସି କିଛି ବୁଝିନାହାନ୍ତି ସେମାନେ। ଯଦି ନ ବୁଝିବା ହେତୁ ଆମେ କୋର୍ଟରେ କେସ୍ କରିଥିଲୁ ଏବଂ କୋର୍ଟରେ କେସ୍ କରିବା ଦ୍ୱାରା ୱାରେଣ୍ଟ ବି ମଧ୍ୟ ଥିଲା। ୱାରେଣ୍ଟ ଏସ୍ପି ସାର୍ଙ୍କ ପାଖକୁ ବି ମଧ୍ୟ ଯାଇଥିଲୁ ଆମେ ଦେଖା କରିବା ପାଇଁ। ସେ ବି ମଧ୍ୟ ଅର୍ଡ଼ର ଦେଇଥିଲେ ଆପଣଙ୍କର ଏସ୍ଡିପି ସାର୍ଙ୍କ ପାଖକୁ। ତାପରେ ସେ ମଧ୍ୟ ଆସାମୀମାନଙ୍କୁ ଆରେଷ୍ଟ କରୁନାହାନ୍ତି। ସେମାନେ ଆମକୁ ଧମକ ଚମକ ଦେଉଛନ୍ତି, ଜୀବନରୁ ମାରିଦେବା ଏବଂ କାଟି ପିସ୍ ପିସ୍ କରି ସୁବର୍ଣ୍ଣରେଖା ନଦୀରେ ଭସେଇଦେବା। ଆମେ ତ ଦେଖା କରିବାକୁ ଆସିଥିଲୁ, ଆଉ ତେଣୁ ତ ବନ୍ଦ, ଆଉ କ'ଣ କରିବୁ? ଆଉ ଫେରିକି ଯିବୁ, ନହେଲେ ଆଉ କ'ଣ କରିବୁ?